ନଦୀ ଶଯ୍ୟାରେ ପଡ଼ିଥିବା ପଥର ଉପରେ କାହାର ଏହି ପାଦଚିହ୍ନ? କାହାର ପାଦ ପଡ଼ି ଲୁହା ଭଳି ପଥରରେ ହୋଇଯାଇଛି ଚିହ୍ନ? କିଏ ହୋଇପାରନ୍ତି ସେହି ବିରାଟକାୟ ମଣିଷ, ଯାହାଙ୍କ ପାଦରେ ଚାପି ହୋଇଯାଇଛି ପଥର? ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ପାଦକୁ ପୂଜା କଲେ ଯାହା ଘଟେ ତାହା କୌଣସି ଚମତ୍କାରଠୁ ବି କମ୍ ନୁହେଁ।
ଏଇଟା ଭୀମ ରଜା ବୋଲି ଆଜ୍ଞା, ସେଠି ପାଦ ଅଛି। ଏଠି ସେଠି ପୂଜା କଲେ ଏଠି ବର୍ଷା ହେବ, ଏରିଆ ପୁରା ଶାନ୍ତି ରହିବ। ନନ୍ଦପୁର ଆଉ ଗୋଟେ ପାଦ ଅଛି, ବର୍ଷା ହେବ ନାହିଁ ବେଲେ ଆମେ ଯାଇକିରି ସେଠି ପୂଜା କଲେ ବର୍ଷା ହେବ। ସେଠି ଆସିବି ହେବ ନାହିଁ, ସେତେ ବର୍ଷା ହେବ। ହଁ, କୁଆପଥର ହେବ, ବର୍ଷା ହେବ। ପୂଜା କରି ସାରିଲା ସାଙ୍ଗେ ସାଙ୍ଗେ ବର୍ଷା ହେବ। ବେଶୀ ଦିନ ହେଲାଣି ଆଜ୍ଞା, ବହୁତ ବର୍ଷ ହେଲାଣି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବାରକୁଟୁଣି ପାହାଡ଼ ଉପରେ ଥିବା ଭୀମା ଖୋଜକୁ ନେଇ ରହିଛି ଭିନ୍ନ କାହାଣୀ। ଲୋକକଥା ଅନୁସାରେ ପାଣ୍ଡବଙ୍କ ବନବାସ ସମୟରେ ଏହି ପାହାଡ଼ର ଏକ ପଥର ଉପରେ କୁନ୍ତିପୁତ୍ର ଭୀମଙ୍କର ପଡ଼ିଥିଲା ଏକ ପାଦ, ଆଉ ଅନ୍ୟ ପାଦଟି ପଡ଼ିଥିଲା ପାଖରେ ଥିବା ନନ୍ଦପୁରରେ। ଏଣୁ ଏ ଜଙ୍ଗଲ ପାହାଡ଼ ଭରା ସ୍ଥାନ ଭୀମା ଖୋଜ ଭାବେ ନାମିତ।
ଏଇଟା ଆଜ୍ଞା ପୂର୍ବରୁ ପରମ୍ପରା, ବାପା, ଜେଜେବାପା, ଗୋସାଇ ବାପା ତାଙ୍କ ଅମଳରୁ ସେ କରିକିରି ଆସିଥିଲେ। ନାଇକର ଗୋଟେ ସ୍ୱପ୍ନ ବାଟରେ ହେଇକିରି ଥିଲା, ତାକୁ ସେ ନେଇକିରି ଆମେ ପୂଜା ବିଟି କଲେ ଆଜ୍ଞା ଆମର ଚାଷବାସରେ ବି ଉନ୍ନତି ହେଉଛି, ଆଉ ଆମକୁ ବର୍ଷା ବୃଷ୍ଟିପାତ ବି ସୃଷ୍ଟି ହେଉଛି। ବହୁତ ବିଶ୍ୱାସ ଅଛି ଆଜ୍ଞା, ଗାଁ ପାଇଁ ଭଲ, ତାପରେ ଚାଷବାସରେ ଭଲ, ଆମର ଉନ୍ନତି କ୍ଷେତ୍ରରେ ଆଜ୍ଞା ଆମେ ଯେତେବେଳେ ମାଗୁଛୁ ସେ ସେତେବେଳେ ବର୍ଷା ବୃଷ୍ଟି ସାଥିରେ ଆମକୁ ଦେଉଛି।
ପାହାଡ଼ ପର୍ବତ ଘେରା ଏହି ଗାଁ ଦେଇ ବହିଯାଉଛି ମୁରାନ ନଦୀ, ଆଉ ଏହି ନଦୀର ମଧ୍ୟଭାଗରେ ଥିବା ଭୀମା ଖୋଜ ସମସ୍ତଙ୍କୁ ଆକର୍ଷିତ କରୁଛି। ନଦୀ ଶଯ୍ୟାରେ ପଥର ଉପରେ ଥିବା ଏହି ପାଦଚିହ୍ନକୁ ସ୍ଥାନୀୟ ବାସିନ୍ଦା ଭୀମା ଖୋଜ ବା ଭୀମା ରାଣୀଙ୍କ ପାଦ ଭାବେ ମାନ୍ୟତା ଦେଇ ପୂଜାର୍ଚ୍ଚନା କରୁଛନ୍ତି।
ବନବାସ ଯେତେବେଳେ ବାହାରିଥିଲେ ପାଣ୍ଡବମାନେ, ସେତେବେଳେ ଏ ଏରିଆରେ ପାହାଡ଼ ପାହାଡ଼ ଦେଇକି ଆସିକି ଏଇଠୁ ଗୋଟେ ପାଦ ପକେଇକି ନନ୍ଦପୁର ଗୋଟେ ପାଦ ଦେଇଛନ୍ତି। ଦୁଧାରେ ଗୋଟେ ପାଦ, ନନ୍ଦପୁର ଗୋଟେ ପାଦ। ଆଉ ସେତେବେଳୁ ଲୋକମାନେ ପୂଜା କରିକିରି ସେ ପାଦକୁ ଆସୁଛନ୍ତି। ଯେତେବେଳେ ଏରିଆରେ ମରୁଡ଼ି ହୁଏ, ପାଣି ବର୍ଷା ପଡ଼େନି, ଏଇ ଜାଗାରେ ପୂଜା ବର୍ଷକୁ ଥରେ ପୂଜା କଲେ, ଏଇଠି ତ ପୂଜା କଲା ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ବର୍ଷା ପଡ଼େ। ଏଇଠି ବର୍ଷା ଠୋପା ଦୁଇ ଟୋପା ପଡ଼ିଲା ଭିତରେ ଏ ଏରିଆରେ ବର୍ଷା ଧୁମ୍ ବର୍ଷା ହୁଏ। ଏଇଟା ପ୍ରଶାସନିକ ଅଧିକାରୀ ଟିକେ ଗୁରୁତ୍ୱ ଦିଅନ୍ତେ, ତାହେଲେ ପିକନିକ୍ ସ୍ପଟ୍ ବନେଇବାକୁ ସୁବିଧା ହୁଅନ୍ତା। ହଁ, ଓଡ଼ିଶାବାସୀ ଆସୁଛନ୍ତି, ଭଲ ବୁଦ୍ଧିଜୀବୀମାନେ ଆସୁଛନ୍ତି। ଏଇ ଜାଗାଟା କାହିଁକି ନାଲକୋ ପାଖରେ ଅଛି, ହେଚେଲ୍ ପାଖରେ ଅଛି, ପ୍ରଶାସନିକ କ'ଣ କରୁଛି? ଏଇ ଜାଗା କାହିଁକି ପାର୍କ ଟିକେ ବନା ଯାଉନାହିଁ କି ଗୋଟେ ରେଷ୍ଟ ନେବା ପାଇଁ ରେଷ୍ଟ ରୁମ୍ ବନା ଯାଉନାହିଁ ବୋଲିକିନା ପ୍ରଶ୍ନ କରିକି ଯାଉଛନ୍ତି।
ପଥୁରିଆ ବେଡ଼୍ରେ ଏଇ ଯେଉଁ ଗୋଲାକୃତି ଯେଉଁ ସବୁ ଗାତ ସବୁ ଅଛି, ଯାହା ଭିତରେ ପାଣି ଅଛି, ସେଗୁଡ଼ା କ'ଣ? ଏଗୁଡ଼ା ମଣିଷ ନିର୍ମିତ ନା ନ୍ୟାଚୁରାଲି ମେଡ଼୍? ନିଶ୍ଚିତ ଭାବରେ ଏଗୁଡ଼ା ସବୁ ମଣିଷ ତିଆରି। ଯଦି ମଣିଷ ତିଆରି, କେବେ ହେଇଥିଲା, କିଏ କରିଥିଲା? ମନେ ହେବ ଯେମିତି ପ୍ରାକ୍ ଐତିହାସିକ ଯୁଗରେ କିଛି ଲୋକ ଏଠାରେ ବସତି ସ୍ଥାପନ କରି ରହୁଥିଲେ ଏବଂ ତାଙ୍କର ବ୍ୟବହାର ପାଇଁ ଏସବୁ ତିଆରି କରିଥିଲେ। ଏବଂ ସେଥିରେ ଗୋଟେ ମଣିଷ ପାଦ ଆକୃତିର ଗୋଟେ ମାନେ ଛାପ ରହିଛି, ଯେଉଁଟାକି ବର୍ତ୍ତମାନ ପାଣିରେ ଭର୍ତ୍ତି ହେଇକି ଅଛି। ଏବଂ ତାକୁ ନେଇ ସ୍ଥାନୀୟ ଆଦିବାସୀମାନଙ୍କ ଭିତରେ କିଛି କିମ୍ବଦନ୍ତୀର ବି ପ୍ରଚଳନ ଅଛି, ଯେମିତି ସେଇଟା ଭୀମଙ୍କ ସାଙ୍ଗରେ, ଭୀମ ରାଜା ବା ଭୀମ ରାଣୀଙ୍କ ସାଙ୍ଗରେ ସେଇଟା ଜଡ଼ିତ। ତେଣୁ ସେସବୁ କାହାଣୀ ସାଙ୍ଗରେ ସେସବୁ ଯେଉଁ ଦୃଶ୍ୟରାଜି ଦେଖିଲେ ଯେକୌଣସି ଦର୍ଶକ ନିଶ୍ଚିତ ଭାବରେ ପରମ ଆନନ୍ଦ ଲାଭ କରିବ।
ମରୁଡ଼ି କିମ୍ବା ବର୍ଷା ଅଭାବ ହେଲେ ଏହି ପାଦକୁ ପୂଜା କରନ୍ତି ଆଦିବାସୀ, ଆଉ ପୂଜା ପରେ କାଳେ ହୋଇଥାଏ ପ୍ରବଳ ବର୍ଷା। ବର୍ଷା ଦେବୀ ଭାବେ ବା ଦେବତା ଭାବେ ପୂଜା ପାଉଥିବା ଏହି ଭୀମା ଖୋଜ ଏ ଅଞ୍ଚଳ ପାଇଁ ଏକ ବରଦାନ ବୋଲି ବିଶ୍ୱାସ କରନ୍ତି ଅଞ୍ଚଳବାସୀ। ତେବେ ସଂସ୍କୃତି ଗବେଷକଙ୍କ ମତ, ପଥରରେ ଥିବା ଖାଲ ବା ପାଦଚିହ୍ନ ସେ ସମୟର ପଥର ଫସିଲ ହୋଇଥାଇପାରେ। ସରକାରୀ ଉଦ୍ୟମ ହେଲେ ଏ ଅଞ୍ଚଳର ପର୍ଯ୍ୟଟନର ବିକାଶ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।